ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଆଜି ମୋର କେମିତି କ'ଣ କଟୁଛି, ଚାଲନ୍ତୁ ଦେଖିବା। ସକାଳୁ ସକାଳୁ ଆଜି ମମି କଫି କରିଦେଇଛି। ଟେଷ୍ଟ ହେଇଛି କଫିଟା। କଫି ପିଇ ସାରିକି ଚାଲନ୍ତୁ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟରେ କ'ଣ? ଅଙ୍ଗୁର, ଖଜୁରୀ କୋଳି, ପୁରା ହେଲ୍ଦି ବ୍ରେକଫାଷ୍ଟ। ଆଉ ସକାଳୁ ସକାଳୁ କ'ଣ ଅଣ୍ଡା ଛଡ଼େଇଲାଣି?
ଖାଇବୁ ବା।
ମୋତେ ଖାଇବାକୁ ଦେବ?
ହଁ, ଆଉ ତୁ ଆଇଛୁ ଆଉ ବେଡ୍ ଉପରେ ଯାଉଛି, ଚାହା ଯାଉଛି।
ଯାହା ହଉ, ମୋତେ ଏତେ ଜ୍ୱାଇଁ ପୁଅ ଭଳିଆ ସମ୍ମାନ ମିଳୁଛି ଘରେ। ତ ଏବେ ଗାଧେଇକି ରେଡ଼ି ହେଇକି ଆସିଲି। ମୋ ବାପା ଆଜି ମୋ ପାଇଁ ଅଣ୍ଡା କଷା କରିଛନ୍ତି। ପଖାଳ ଭାତ, ଅଣ୍ଡା କଷା ଖାଇବି। ଚାଲ ଖାଇବା। ପଖାଳ ସାଙ୍ଗକୁ ହେଲା ଅଣ୍ଡା କଷା। ଏଇଟା ସକାଳେ ଖିଆ ହେଲା ପଖାଳ, ଆହୁରି ଅଛି 2 ଟାଇମ୍। ମମି, ଲଞ୍ଚରେ କ'ଣ ହେବ? ଚିକେନ୍ ହେଲା। ଆଉ କ'ଣ, ଏକା ସାଙ୍ଗରେ ସବୁ ଖାଇବି, ଆଲର୍ଜି ହେଇଯିବ। ଆଉ ଚାଲ, ଖାଅ ଖାଅ ଖାଅ। ସାମୁକାନନ ଗରମ, ମୋର ପଖାଳ। ଆଜି ସମସ୍ତଙ୍କର ସଣ୍ଡେରେ ଛୁଟି ଅଛି ବୋଲି ସମସ୍ତେ ଭିଡ଼ିଓ କଲେ ଆସିଛ। ପଖାଳ ଖାଇକି ପୁରା, ମାନେ ପଖାଳ ଖାଇଲା ପରେ ତ ନିଦ ଆସିବ, ମାନେ ସିଭିଅର୍ ନିଦ। ମୁଁ ବି ପଖାଳ ଖାଇକି ଶୋଇ ପଡ଼ିଥିଲି, ଶୋଷ ଗଲାଣି। ମମି ଏବେ ମୋ ପାଇଁ ଗ୍ଲୁକୋନ୍-ଡି ପାଣି କରିକି ଆଣିବ। ଥଣ୍ଡା ପାଣିରେ କରୁଛୁ ତ? ଶାନ୍ତି ଲାଗିଲା ଟିକେ। ଓହୋ, ମୋତେ ଟିକେ ଚିକେନ ଖାଇବାକୁ ଦେବେ ବୋଲି ଖରା ବେଳଟାରେ କାମ କରଉଛନ୍ତି ମୋତେ। ମୋ ମମି ଜମା ମୋତେ କାମ କରାଇନା ଲୋ। ମୋ ମମି କେବେ ମୋତେ କହିନା କାମ କରିବାକୁ, କିଛି କରେନା। ସେଥିପାଇଁ ଇଏ ଶାମୁକା ନାନୀ ଚିକେନ କରିବ ବୋଲି ମୋତେ କହୁଛି, ଚିକେନ ଖାଇବୁ ଯଦି ରସୁଣ ଟିକେ ଛଡ଼ା, ନହେଲେ ଖାଇବାକୁ ଦେବି ନା। ମମି କରିଥିଲେ ମୋତେ କହିନଥାନ୍ତା। ଏଠି ଆମର ଆଳୁ ଛଣା ହେଲାଣି, ଆଉ ଟିକେ ପରେ ଆଳୁ ଛଣା ବି ଶେଷ ହେଇଯିବ। ମମି, ତୁ ମୋତେ ପିଆଇ ପିଆଇକି ମୋ ପେଟ ଫୁଲ କରିଦେବୁ, ଫଟେଇ ଦେବୁ, ବୁଝିଲୁ? କେତେ ପିଇବି ପୁଣି ପଣା? ସାଙ୍ଗେ ସାଙ୍ଗେ ଗ୍ଲୁକୋନ୍-ଡି ପିଇଥିଲି ଟି। ଆମର ସବୁଦିନ ପଣା, ସବୁଦିନ ଆମ ଘରେ ପଣା। ମାନେ ଗରମ ହଉଛି ବୋଲି ଯୋଉ ଝରକା ସ୍କ୍ରିନ୍ ପାଣିରେ, ଦେଖ, ପାଣିରେ ଓଦା ହଉଛି। ସେଇଟା ଚିପୁଡ଼ା ହେଇକି ଟଙ୍ଗା ହବ ଏଇନେ, ଆମର ଥଣ୍ଡା ଲାଗିବ ଟିକେ ରୁମ୍। ଭାଇ, ଗରମ ପାଇଁ କ'ଣ କ'ଣ ସବୁ କରିବାକୁ ପଡୁଛି। ୱାଓ, ଏଇ ଆଇଡ଼ିଆଟା କାମ ଦେଲା, ପୁରା ଥଣ୍ଡା ଲାଗିଲା ରୁମ୍ଟା। ସିରିୟସଲି ଥଣ୍ଡା ଲାଗିଲା ପୁରା ରୁମ୍ଟା। କାମ ଦେଲା ତମ ଆଇଡ଼ିଆ। ଆଉ କ'ଣ? ଶାମୁକା ନାନୀ ହାତର ଚିକେନ୍ ତରକାରୀ ଆଜି ଆମେ ଟେଷ୍ଟ କରିବୁ। ମୁଁ କେବେ ଖାଇନଥିଲି, ଶାମୁକା ନାନୀ ହାତରୁ କେବେ ଖାଇ। ଏବେ ଫାଇନାଲି ଟିକେ ଖରା କମିଲା। ଏବେ ଆମେ ବାରିଆଡ଼କୁ ଯାଉଛୁ, ପୋଖରୀ ପାଖରେ ବସିବି, ସେଇଠି ଟିକେ ପବନ ହେବ। ଏଠି ପ୍ରବଳ ଗରମ। ଶାମୁକା ନାନୀ ବୋଧେ ବସିଛି ସେଠି। ସେ ମୋତେ ଆଜି ଚିକେନ୍ କରି ଦେଇଥିଲା ତ ଖାଇବାକୁ, ସେଇଥିପାଇଁ ମୁଁ ତା ପାଇଁ ଗୋଟେ ଚକୋଲେଟ୍ ନେଇକି ଯାଉଛି, ତାକୁ ଦେବି। ହଁ, ଚକୋଲେଟ୍। ଆସ ସମସ୍ତେ ଏଇଠି ବସିବା। ତାକୁ ଟିକେ ଚକୋଲେଟ୍ ଦେଇକି ଆଣ, ଆଉ ଖାଇବା ଏଇଠି। ଓହୋ, ଏବେ ଯାଇ ଟିକେ ଥଣ୍ଡା ଲାଗିଲା, ପବନ ହଉଛି ନା ସେଇଥିପାଇଁ। ସେପଟେ ଆମ ଗାଁ ଛୁଆ ସବୁ ଖେଳୁଛନ୍ତି, କ୍ରିକେଟ ଖେଳୁଛନ୍ତି ଛୁଆଗୁଡ଼ା।
ଚକୋଲେଟ୍ ଆଣିଦେଲି, ତା ଦେହରେ ପାଣି ଆଉ ଆହୁରି କ'ଣ କହୁନା, ନେଇକି ଆସିବି କୁହ। ସେ ଛୁଆ ସେଠି ଖେଳୁଛନ୍ତି, ପାଣି ଆଣିଛନ୍ତି ପିଇବାକୁ, ମୁଁ ତାକୁ ଡାକିବି ପାଣି। ଆମ ଗାଁରେ ଏଇ ଯୋଉ ବିଜେପିର ବୋଧେ, ବିଜେପି ମାନେ ମୋଦି ସରକାର ହେଲିକପ୍ଟର ଉଡ଼େଇକି କାର୍ଡ ଫୋପାଡୁଛନ୍ତି। ଗାଁ ଲୋକ ଭାବୁଛନ୍ତି ପଇସା ଉଡ଼ା ହଉଛି। ସବୁ ପିଲା ଦୌଡ଼ିକି ଯାଇଥିଲେ ଏଇନେ, ଦେଖିଲା ବେଳକୁ କାର୍ଡ ଉଡ଼ଉଛନ୍ତି, କାର୍ଡ। ଖାଲି ମୋଦି ସରକାରଙ୍କର ମୁହଁ ଗୋଟେ ଥିବ। ମାନେ ଓ ହେଇ ଏଇଠି ଏଇଠି ଟିକେ ଉଡ଼େଇକି ଯା। ଏଇଠି ଉଡ଼େଇକି ଯା। ଓ ହେଇ ଇଲୋ, ସତରେ ମୋ ମୁଣ୍ଡ ଉପରୁ। ଇଏ ବଢିଆ କାମ ଗୋଟେ ପାଇଛନ୍ତି, ହେଲା, ବଢିଆ କାମ ଗୋଟେ ପାଇଛନ୍ତି। ଓ ଗାଁ ଲୋକ ସବୁ ଦୌଡ଼ି ଆଇଛନ୍ତି, ପଇସା ଉଡା ହଉଛି। ସବୁ ଦୌଡ଼ି ଆଇଛନ୍ତି, ପଇସା ଉଡା ହଉଛି। ଓ ହେଇ ହେଇ ସବୁ ଆସେ। ଏଇ ଉଡ଼ିଲା ଉଡ଼ିଲା, ପଇସା ଉଡ଼ିଲା, ପଇସା ଉଡ଼ିଲା, ଦୌଡ଼ ଦୌଡ଼ ଦୌଡ଼, ପଇସା ଉଡ଼ିଲା। କାଇଁ ଏମିତି ହଉଛନ୍ତି କାଇଁ? ହେଲିକପ୍ଟରରେ ଏଇ କାର୍ଡ ଉଡଉଥିଲେ। ହେଇ ବା ପଇସା, ହେଇ ହେଇ, ପଇସା ନିଅ, ପଇସା ନିଅ, ପଇସା। ଏଇ ପଇସା ଉଡଉଥିଲେ। ଅପେକ୍ଷାର ଅନ୍ତ ଏଥର ପର୍ଯ୍ୟନ୍ତ। ଏଇ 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 ପଇସା ଉଡା ହଉଥିଲା, ନିଅ ସବୁ। 5000 ଟଙ୍କିଆ ନୋଟ।
ପଇସା ଉଡେଇବ, ଅପେକ୍ଷା କରିବ, ଆସିବ।
ଏମିତି ଉଡେଇବେ ପଇସା। ହେଇ ହେଇ, 5000 ଟଙ୍କିଆ ନୋଟ। ସନ୍ଧ୍ୟାବେଳେ ମୋ ମମି ଏଇଟା କ'ଣ ନଡ଼ିଆରେ ଚିନି ପକେଇକି ଦେଇଛି, ଟେଷ୍ଟ ଲାଗେ କୁଆଡ଼େ। ଏଇଟା ହେଲା ଇଭିନିଂର ଖାଇବା ଏଇଟା। ତାପରେ ଡିନର ଅଛି। ଡିନରରେ ମାଛ ହବ। ଆଉ ସକାଳେ ଅଣ୍ଡା, ଲଞ୍ଚରେ ଚିକେନ୍। ଶେଷରେ ଆମର ଡିନରରେ ମାଛ ଘାଣ୍ଟ, ଚିକେନ୍ କଷା, ଭାତ। ତ ମୋର ସଣ୍ଡେଟି ଏମିତି କଟିଲା। ଖାଲି ଖାଇ ଖାଇ ଆଜି ଦିନ ଯାଇଛି ଆଉ ସବୁ ଏକାଥରେ ମିକ୍ସ ହେଇଯାଇଛି ମୋର ଆଜି, ନନଭେଜ୍ ସବୁ ମିକ୍ସ ହେଇଯାଇଛି। ତ ରହୁଛି, ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।